ସାର ସଙ୍କଟ, ଠିକ୍ ସମୟରେ ଚାଷୀମାନେ ରିହାତି ଦରରେ ସାର ପାଉନଥିବା ଅଭିଯୋଗ ହେଉଛି। ଖୋଲା ବଜାରରୁ ଅଧିକ ଦରରେ ସାର କିଣି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସାର ସଙ୍କଟ। ସାର ମହଜୁଦ ଥିଲେ ମଧ୍ୟ ପ୍ରଶାସନିକ ଅବ୍ୟବସ୍ଥାରୁ ଚାଷୀ ଠିକ୍ ସମୟରେ ପାଉନାହାନ୍ତି। ଖୋଲା ବଜାରରୁ ଚଢ଼ା ଦରରେ କିଣି ଶୋଷଣର ଶିକାର ହେଉଛନ୍ତି।
ଏଇ ତ ବ୍ଲାକ୍, ସବୁ ବ୍ଲାକ୍ ହେଉଛି। ଆଉ ୟୁରିଆ 300କୁ 500, ଗ୍ରୋମର 38 ଟଙ୍କା, ପଟାସ 30 ଟଙ୍କା। ସୋସାଇଟି ନିହାତି ଦେବା କଥା। ସୋସାଇଟି ଦିଏ, ଫି ବର୍ଷ ଦେଉଛି। ଆମେ ତ ଯାଇ ସେକ୍ରେଟାରୀକି ମୁଁ ପଚାରିଲି, ମୁଁ କାହିଁ ସାର ଫାର କ'ଣ ଆଉଛି ନା, କାହିଁ ଆଇଲେ ତମେ ପାଇବନି, କେଉଁ ବର୍ଷ ବି ମିଳୁନି।
ସୋସାଇଟି ତ ଆସିନି। ସାର ଆସିଥିଲେ ସିନା ଆଣି ପକେଇବୁ। ତଳି ରୁଆ ଟାଇମ୍ ବଜାରରୁ କିଣିକି ଆଣିଲୁ ଆଉ ଚଢ଼ା ରେଟ୍ରେ 38 40 ଆଉ ନିଶ୍ଚୟ ବଜାର।
ମାନେ କୌଣସି ଚାଷୀ ଉପକୃତ ହେଉନାହାନ୍ତି। ଚାଷୀକି ମିଳୁନି, ଠିକ୍ ଟାଇମ୍ରେ ମିଳୁନି। ସେଟା ଆଣି ବିକୁଥିବେ, କ'ଣ କରୁଛୁ? ଆମକୁ ତ ମିଳୁନି। 18 ଟଙ୍କାରେ ସାର ଆମେ ପାଉଛୁ, ଆମେ ଏଠି 40 ଟଙ୍କା କିଣୁଛୁ। ସରକାରକୁ ଦାବି କରୁଛୁ, ଆମେ ଯଦି ସେ ସବସିଡି ସାରଟା ମିଳନ୍ତା ଠିକ୍ ଟାଇମ୍ରେ ଏବଂ ଆଗତୁରା ମିଳନ୍ତା, ଲୋକ କିଛି ଉପକୃତ ହୁଅନ୍ତେ।
କୃଷି ଓ ସମବାୟ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ସାରର କୃତ୍ରିମ ଅଭାବ ଲାଗି ରହିଛି। ଅଧିକାଂଶ ସମବାୟ ସମିତିରେ ପିଓଏସ୍ ମେସିନ୍ ନଥିବାରୁ ଷ୍ଟକ୍ ୟାର୍ଡରୁ ସାର ଉଠାଇ ପାରୁନଥିବା କହିଛନ୍ତି ସମବାୟ ସମିତି ସମ୍ପାଦକ। ଏପଟେ ଷ୍ଟକ୍ ୟାର୍ଡ ଅଧିକାରୀ କହିଛନ୍ତି, ସାର ଯେତିକି ପରିମାଣର ଆସିବା କଥା ଆସୁନାହିଁ। ନିଶ୍ଚିନ୍ତ କୋଇଲି କୃଷି ଅଧିକାରୀ ସାର ସମସ୍ୟାକୁ ସ୍ୱୀକାର କରିଛନ୍ତି। ତୁରନ୍ତ ସମସ୍ୟା ସମାଧାନ ହେବ ବୋଲି କୃଷି ଅଧିକାରୀ କହିଛନ୍ତି।
ଯେହେତୁ ଆମ ମେସିନ୍ଟା ଡ୍ୟାମେଜ୍ ହେଇଯାଇଛି, ପୁରୁଣା ଓଲ୍ଡ ମେସିନ୍, ଆଉ ଓଲ୍ଡ ମେସିନ୍ରେ ପୁରୁଣା ସେକ୍ରେଟାରୀଙ୍କ ନାଁ ଅଛି। ଆମେ ସେ ଏଗ୍ରିକଲଚର୍ ଅଫିସକୁ ଦେଇଦେଇଛୁ ଯାହା ରିପୋର୍ଟ ଦେବା କଥା। ସେ ପର୍ଯ୍ୟନ୍ତ ଆମ ସମସ୍ୟାଟାକୁ ସମାଧାନ କରିପାରିନାହାନ୍ତି। ସେଇଥିପାଇଁ ହଁ, ଅଫିସ, ଏଗ୍ରିକଲଚର୍ ଅଫିସକୁ ଦେଇଦେଇଛୁ। ଲୋକମାନେ ସାର ପାଇପାରୁନାହାନ୍ତି, ଯେହେତୁ ମେସିନ୍, ପସ୍ ମେସିନ୍ଟା ଠିକ୍ ନାହିଁ ବୋଲିକି ସାର ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରିବୁ ଯେ ଯେତେ ଶୀଘ୍ର ଆମ ମେସିନ୍ଟା, ପସ୍ ମେସିନ୍ଟା ଆମକୁ ନୂଆ ପ୍ରଦାନ କଲେ ଆମ ସାର ପାଇବା ପାଇଁ ଲୋକ, ଚାଷୀମାନେ ଉପକୃତ ହେବେ।
ଆମେ କୃଷି ଅଫିସର ହିସାବରେ ପ୍ୟାକ୍ସକୁ ଗଲୁ, ବୁଝିଲୁ, ଷ୍ଟକ୍ ରେଜିଷ୍ଟର, ସେଲ୍ ରେଜିଷ୍ଟର ଦେଖିଲୁ। ଆଉ ତାଙ୍କର ଯେଉଁ ପସ୍ ମେସିନ୍ ବିଷୟରେ ସେ କହୁଛନ୍ତି ଯେ ଏଇଟା ଖରାପ ହେଇଯାଇଛି, କାମ କରୁନି। ତାକୁ ଆମେ ଲିଖିତ ଆକାରରେ ଗୋଟେ ବିଧିବଦ୍ଧ ସରକାରଙ୍କର ଫର୍ମାଟ୍ ଅଛି, ଫର୍ମାଟ୍ ଫିଲ୍ଅପ୍ କରିକି ଆମେ ଉପରିସ୍ଥ ଅଫିସକୁ ଜଣେଇଲୁ। ତତ୍ପର ମାନେ ଯଥା ଜ୍ୟେଷ୍ଠ ଆମେ ଚେଷ୍ଟା କରୁଛୁ ଯେମିତି ସାର ସବୁ ଲୋକଙ୍କ ପାଖରେ। ନାଇଁ, ଆମେ ଯାଉଛୁ। ଏବେ ଏଇଠି ଦୁଇଟା ଜାଗାରେ ଯାଇକି ଦେଖା କରି କହିକି ଆସିଲୁ, ନାଇଁ ବାବୁ, ଏମିତି ଚଳିବନି, ଏମିତି କରନ୍ତୁନି ଆପଣ, ସ୍କ୍ୱାଡ୍ ଆସିଲେ ଆପଣଙ୍କୁ ଜେଲ୍ ହବ, ଆପଣଙ୍କ ଦୋକାନ ସିଲ୍ ହେଇଯିବ। ଆମେ ରୀତିମତ ସରକାରଙ୍କ ତରଫରୁ ଆମ କର୍ତ୍ତବ୍ୟକୁ ଜାରି ରଖିଛୁ।
ଯେହେତୁ ସୋସାଇଟି ମାନେ ନେଇପାରୁନାହାନ୍ତି ସେମାନେ, ସେଥିପାଇଁ ଚାଷୀମାନେ ଠିକରେ ପାଇପାରୁନାହାନ୍ତି। ଏକରେ ତ ଅଧା ସୋସାଇଟିଙ୍କର ପିଓଏସ୍ ମେସିନ୍ ନାହିଁ। ଦ୍ୱିତୀୟରେ ୟୁରିଆ ସାରର ଘୋର ଅଭାବ, ପଟାସ ଟୋଟାଲ ନାହିଁ। ସେଥିପାଇଁ ଷ୍ଟକ୍ ସଫିସିଏଣ୍ଟ ଆସୁନି କି ଦେଇ ହେଉନି ଷ୍ଟକ୍। ଆଉ ଯାହା ବି ଅଳ୍ପ ବହୁତ ଦେଇ ହୁଅନ୍ତା, ପିଓଏସ୍ ମେସିନ୍ କାହାରି ନାହିଁ। ଏଆର୍ଙ୍କୁ ଜଣା ହେଇଛି, ଡିଆର୍ଙ୍କୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ସେ କିଛି ତାର ସମାଧାନ କରୁନାହାନ୍ତି।
ସରକାର ଦେଉଛନ୍ତି ସବସିଡିରେ ସାର, ଯେଉଁଠିକି ଚାଷୀମାନେ ଉପକୃତ ହେବେ, କିନ୍ତୁ ସରକାରଙ୍କର ମିଳୁନି ସରକାରୀ ସାର, କିନ୍ତୁ ବଜାରରେ ବିକ୍ରି ହେଉଛି କଳା ବଜାରୀ ସାର। ଏହାକୁ ଚାଷୀମାନେ ଉଞ୍ଚା ଦରରେ କିଣି ଏବେ ଚିନ୍ତାରେ ଚାଷୀମାନେ। ଏବେ ସରକାରଙ୍କୁ ଦାବି କରିଛନ୍ତି, ଯେଉଁ ସରକାରଙ୍କର ଯେଉଁ ସାର ଆସୁଛି, ସୁଲଭ ମୂଲ୍ୟରେ କିଭଳି ଚାଷୀମାନେ ପାଇବେ। ଏ ନେଇକି ଯେଉଁ ଅଧିକାରୀମାନେ ରହୁଛନ୍ତି, ସେ କହୁଛନ୍ତି ଆମେ ଉପରସ୍ଥ ଅଧିକାରୀକୁ ଲିଖିତ ଭାବରେ ଅଭିଯୋଗ କରିଛୁ, ତୁରନ୍ତ ଚାଷୀଙ୍କୁ ମିଳିବ। ଏବେ ଦେଖିବାକୁ ବାକି ରହିଲା କେବେ ଚାଷୀକୁ ମିଳୁଛି ସରକାରୀ ସାର। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।